ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବାପା ଓ ପୁଅଙ୍କର ମୃତ୍ୟୁ। ଏହି ଖବର ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ଗାଁରେ କାନ୍ଦବୋବାଳି ପଡ଼ିଛି। ମୃତକ ହେଲେ ଡଙ୍ଗରପଡ଼ା ଗାଁର ଅଭିରାମ କଟ୍ଟା ଓ ତାଙ୍କ ପୁଅ ଉତ୍ତମ କଟ୍ଟା। ସୂଚନା ଅନୁସାରେ ତାମିଲନାଡୁର ସିକ୍ଲୁରୁ ଗାଁର ଏକ ପଲିଟ୍ରି ଫାର୍ମକୁ କାମ କରିବାକୁ ଯାଇଥିଲେ ଅଭିରାମଙ୍କ ପରିବାର। ସେଠାରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ପଲିଟ୍ରି ଫାର୍ମ ପକ୍ଷରୁ କୁହାଯାଇଛି। ଗ୍ରାମବାସୀ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ବାପା ପୁଅଙ୍କ ମୃତ୍ୟୁକୁ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବାରୁ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁରା ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବାପା ଓ ପୁଅଙ୍କର ମୃତ୍ୟୁ। ଏହି ଖବର ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ଗାଁରେ କାନ୍ଦବୋବାଳି ପଡ଼ିଛି। ମୃତକ ହେଲେ ଡଙ୍ଗରପଡ଼ା ଗାଁର ଅଭିରାମ କଟ୍ଟା ଓ ତାଙ୍କ ପୁଅ ଉତ୍ତମ କଟ୍ଟା। ସୂଚନା ଅନୁସାରେ ତାମିଲନାଡୁର ସିକ୍ଲୁରୁ ଗାଁର ଏକ ପଲିଟ୍ରି ଫାର୍ମକୁ କାମ କରିବାକୁ ଯାଇଥିଲେ ଅଭିରାମଙ୍କ ପରିବାର। ସେଠାରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଜୁଳି ତାର ସଂସ୍ପର୍ଶରେ ଆସି ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ପଲିଟ୍ରି ଫାର୍ମ ପକ୍ଷରୁ କୁହାଯାଇଛି। ଗ୍ରାମବାସୀ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ବାପା ପୁଅଙ୍କ ମୃତ୍ୟୁକୁ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବାରୁ ଏହା ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁରା ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।